ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲ ଥିବେ। କ'ଣ ଆଉ କହିବି, ମୁଁ ତ କିଛି କହିବାକୁ ଉତ୍ତର ବି ନାହିଁ। ଆଜିକୁ ମାସେ କି ମାସେ ହେଇନି, 15-20 ଦିନ ହେଲାଣି ବ୍ଲଗ୍ ବନେଇ ପାରୁନି, କାହିଁକିନା ଟିକେ ପ୍ରୋବ୍ଲେମ୍ ଚାଲିଛି ମୋର ଟିକେ। ମୁଁ ସେଥିପାଇଁ ବନେଇ ପାରୁନି, ସେଥିପାଇଁ ସମସ୍ତଙ୍କୁ ସରି, କାହିଁକିନା ବ୍ଲଗ୍ ମୁଁ ବନେଇ ପାରୁନି। ଯେଉଁଟା ଡେଲି ବ୍ଲଗ୍ ବନେଇବା କଥା, ମୁଁ ଏପର୍ଯ୍ୟନ୍ତ ବି ଗୋଟିଏ ବ୍ଲଗ୍ ବି ଅପଲୋଡ଼ କରିପାରୁନି। ସେତିକି କ୍ଷମତା ବି ମୋ ପାଖରେ ନାହିଁ ବ୍ଲଗ୍ ବନେଇବା ପାଇଁ, କାହିଁକିନା ବହୁତ ପ୍ରୋବ୍ଲେମ୍ ଚାଲିଛି ଏବେ ମୋର, ଯାହାକି କହିହେବନି କ'ଣ ପ୍ରୋବ୍ଲେମ୍ ଚାଲିଛି କ'ଣ ନାହିଁ। ମୁଁ କହିପାରୁନି କ'ଣ ପ୍ରୋବ୍ଲେମ୍ ମୋର ଚାଲିଛି, ସେୟାର ବି କରିପାରୁନି। ସେ ପ୍ରୋବ୍ଲେମ୍ ଏମିତି ପ୍ରୋବ୍ଲେମ୍ ମୁଁ ସେୟାର ବି କରିପାରୁନି ଲୋକଙ୍କ ଆଗରେ, ଗାଁ ଆଗରେ, ମୋ ଘର, ମୋ ଫ୍ୟାମିଲି ଆଗରେ ବି ମୁଁ କହିପାରୁନି ଏମିତି ପ୍ରୋବ୍ଲେମ୍ ଚାଲିଛି। ମୁଁ କହିଲେ ବି କିଏ ମୋ କଥା ବିଶ୍ୱାସ କରିବ? ଆଜିକାଲି ଦୁନିଆରେ କିଏ ବିଶ୍ୱାସ କରିବ? କେହି ବିଶ୍ୱାସ କରିବେନି କେଉଁ କଥା। ଆପଣ ଯଦି ପ୍ରୋବ୍ଲେମ୍ ଥିବ, ଆପଣ କାହାକୁ କହିବେ, ସେ ହସି ମଜାରେ ଉଡ଼େଇ ଦେବେ। ସେଥିପାଇଁ ମୁଁ କାହାକୁ କିଛି କହୁନି, ଯାହା ହେବାର ଥିବ ହେବ। ମୋତେ ଏଇନା ଆଉ ମାସେ ଲାଗିକି ମାସେ ଖଣ୍ଡେ ଲାଗିଯିବ ଏ ପ୍ରୋବ୍ଲେମ୍ରୁ ମୁକ୍ତି ପାଇବା ପାଇଁ, କାରଣ ଯେପର୍ଯ୍ୟନ୍ତ ଏ ପ୍ରୋବ୍ଲେମ୍ରୁ ମୁକ୍ତି ନ ପାଇଛି, ସେ ପର୍ଯ୍ୟନ୍ତ ମୁଁ ବ୍ଲଗ୍ ବନେଇବା ପରେ ମୋ ପାଇଁ କ୍ଷମତା ନାହିଁ ବ୍ଲଗ୍ ବନେଇବା ପାଇଁ। ଆଶା କରୁଛି, ଦେଖିବା ଜଲ୍ଦି ଜଲ୍ଦି ଯେତେ ମୋର ଏସବୁ କ୍ଲିୟର୍ ହେଇଯିବ, ତାପରେ ମୁଁ ବ୍ଲଗ୍ଟା ଡେଲି କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରିବି। ସେଥିପାଇଁ ଆପଣମାନେ ଯାହା ଭାବୁଛନ୍ତି ଭାବୁଥାନ୍ତୁ, କାହିଁକିନା ମୁଁ ବ୍ଲଗ୍ ତ ବନେଇ ପାରୁନି, ମୁଁ କ'ଣ କହିବି କାହାକୁ? ଏମିତି ପ୍ରୋବ୍ଲେମ୍ ଚାଲିଛି, ଯାହାଫଳରେ କି ମୋ ମୋବାଇଲରେ କ୍ୟାମେରା ଅନ୍ କରିବା ମାନେ ଗୋଟେ ମାଇଣ୍ଡ ଗୋଟେ ଏମିତି ହେଇଯାଉଛି, କ୍ୟାମେରା ଅନ୍ କରିବାକୁ ମୋର ଇଚ୍ଛା ହେଉନି। ଏମିତି ପ୍ରୋବ୍ଲେମ୍ ଚାଲିଛି ସବୁ। ଆଉ କହିକି ଭାବୁଛି କ'ଣ କରିବି, କିଛି ବି ମୋ ମୁଣ୍ଡରେ ପଶୁନି। ସେଥିପାଇଁ ଚେଷ୍ଟା କରୁଛି, ମାସେ ଆହୁରି ମୋତେ ମାସେ ବି ଲାଗିଯିବ ଏସବୁ ଚିନ୍ତାରୁ ମୁକ୍ତି ପାଇବା ପାଇଁ। ଦେଖିବା କ'ଣ ହେଉଛି। ଭଗବାନ ଦୟାରୁ ଯଦି ଜଗନ୍ନାଥଙ୍କ ଦୟାରୁ, ଜଗତନାଥ ଜଗନ୍ନାଥ ଦୟାରୁ ଯଦି ମୋତେ ଯଦି ସୁବିଧା କିଛି ହେଲା, ତାହେଲେ ମୁଁ ଡେଲି ବି କଣ୍ଟିନ୍ୟୁ ବ୍ଲଗ୍ ବନେଇବି ମାସେ ମାସେ ଖଣ୍ଡେ ପରେ। କାହିଁକିନା ଏପର୍ଯ୍ୟନ୍ତ ମୋର କିଛି ଠିକ୍ ନାହିଁ, କ'ଣ କରିବି କ'ଣ ନାହିଁ। ଡେଲି ମୁଣ୍ଡ ବି ମୋର ଖରାପ ହେଇଯାଉଛି। ସକାଳୁ ଉଠି ଭାବୁଛି କ'ଣ କରିବି କ'ଣ ନାହିଁ, କେଉଁଠି ଯିବି କ'ଣ ନାହିଁ। ତ ଏଇଟା ବି ସମସ୍ତଙ୍କ ଲାଇଫ୍ରେ ଆସେ, ବହୁତ ପ୍ରୋବ୍ଲେମ୍ ଆସେ, ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ପଡ଼ିବ। ଏ ତ ଲାଇଫ୍ଟା କ'ଣ ଜାଣିପାରୁଥିବେ, ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ପରେ ବି ଭଲ କିଛି ଅଛି, ସବୁ ନେଇକି ଚଳିବାକୁ ପଡ଼ିବ। କିନ୍ତୁ ସେଇ ହିସାବରେ ମୁଁ ଚାଲିଛି ଏବେ। ଆଉ ପ୍ରୋବ୍ଲେମ୍ ଆଉଛି, ପ୍ରୋବ୍ଲେମ୍ଟାକୁ କ୍ଲିୟର୍ କରିବାକୁ ପଡ଼ିବ, ତାପରେ ଭଲ ଆସିବ। ସେମିତି ସବୁ ଭଲ ଖରାପ ଲାଗି ତ ରହିଥିବ ଏଇଟା ମଣିଷ ଜୀବନରେ। ଏଇଟା ମୁଁ ନୁହେଁ, ଆପଣମାନଙ୍କର ବି ସେଇଆ ଚାଲିଥିବ। ଚାଲୁଛି, କାହାର ଭଲ ହେଉଛି, କାହାର ଖରାପ ହେଉଛି ସମୟ, ସେମିତି ଆମର ସମସ୍ତଙ୍କର ବି ସବୁ ଲାଇଫ୍ ଅଛି। ତେଣୁ କ'ଣ କରିବି, ସମସ୍ତଙ୍କୁ ସରି, ହାତ ଯୋଡ଼ି ସରି ମାଗୁଛି। ବ୍ଲଗ୍ଟା ମୁଁ ବନେଇ ପାରୁନି, ସେଥିପାଇଁ ସରି। ତ ଏତିକି କହୁଛି, ରହୁଛି, ଜୟ ଜଗନ୍ନାଥ। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ ମୋତେ, ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଦେଖନ୍ତୁ ଟିକେ video, slow motion music video ଟିକେ ଦେଖନ୍ତୁ। ଦେଖିକି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଯଦି ଭଲ ଲାଗିବ, ଟିକେ ବି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ବହୁତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ, କହିପାରୁନି କେବେ ଦେଖା ହେବ, ମାସେ ମାସେ ଲାଗିଯାଇପାରେ ମୋତେ। ମାସେ ଭିତରେ ଦେଖା ହେଲା। ସେଥିପାଇଁ ଜୟ ଜଗନ୍ନାଥ।
So now I gotta say goodbye.
Life is lovely now, I'm focused on me. You said you were about to die, I guess the car is on E. But see, I ain't even tripping, 'cause I just chose to believe that somebody gon' come around and give me just what I need. I don't wanna see you frowning, see you looking down and out. Coming to me crying, saying you miss having me around. Gave you chances and you blew it, you so easily influenced. All the times you told me beat it, now you gotta face the music.